ଆଜିଠୁ ଆରମ୍ଭ ହେଲା ଜନଗଣନା। 2011 ପରେ ପୁଣି ଲୋକେ ଗଣି ହେବେ କେତେ ଅଛନ୍ତି। ନିଶ୍ଚିତ ରୂପରେ ଆମେ ବର୍ତ୍ତମାନ ସମୟରେ ଜୟପୁର ସହରରେ ଅଛୁ, କାରଣ ଏହି ଜନଗଣନା ପାଇଁ ସହରାଞ୍ଚଳକୁ ଗୋଟିଏ ପଟେ ଏବଂ ଗ୍ରାମାଞ୍ଚଳକୁ ଗୋଟିଏ ପଟେ କରାଯାଇଛି, ଯାହାକି ଗ୍ରାମାଞ୍ଚଳଟି ତହସିଲଦାରଙ୍କ ଅଧୀନରେ ରହୁଥିବା ବେଳେ ପୌରାଞ୍ଚଳଟି କେଉଁଠି ନା କେଉଁଠି ଶିକ୍ଷକମାନଙ୍କ ଦାୟିତ୍ୱରେ ଦିଆଯାଇଛି। ବର୍ତ୍ତମାନ ସମୟରେ ଆମେ ଏଭଳି ଏକ ଘର ସାମ୍ନାରେ ରହିଛୁ, ଯେଉଁଠି ଶିକ୍ଷକ କର୍ମଚାରୀମାନେ ରହିଛନ୍ତି। ସେମାନେ ଲୋକଙ୍କୁ ପଚାରୁଛନ୍ତି, ଘର ଘର ବୁଲି ପଚାରୁଛନ୍ତି। ଜନଗଣନାର ପ୍ରଥମ ପର୍ଯ୍ୟାୟରେ ସେମାନେ ଆରମ୍ଭ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଭିନ୍ନ ପଦପଦବୀର ଦେଖାଇ ସେମାନେ ବିଭିନ୍ନ ଘରେ ପଶୁଥିଲେ, ବିଭିନ୍ନ ପ୍ରକାର ଘଟଣା ଘଟିବାର ନଜିର ରହିଛି ଆଗରୁ। ତେଣୁ ଯେଉଁମାନେ ବି ଅଧିକାରୀ ଏବେ ଆସୁଛନ୍ତି, ଘରେ ପଚାରୁଛନ୍ତି ଆପଣ କେଉଁଠୁ ଆସିଲେ, ସେଥିପାଇଁ ପରିଚୟ ପତ୍ର ମଧ୍ୟ ସେମାନେ ହାତରେ ଧରି ଆସୁଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ଯେ ଆମେ ବର୍ତ୍ତମାନ ଏଇ ସ୍କୁଲର ଶିକ୍ଷକ ଅଛୁ, ଆମକୁ ଏ ଦାୟିତ୍ୱ ମିଳୁଛି, ଆମର ହେଉଛି ପରିଚୟ ପତ୍ର ଆଉ ଏଇଟା ମିଳିଛି, ତେଣୁ ଆମେ ଯାହା ପଚାରୁଛୁ ଆମକୁ ସଠିକ୍ ଉତ୍ତର ଦିଅନ୍ତୁ। ଆପଣ କ'ଣ ଅଛନ୍ତି? ଆପଣ ଏଇଟା ଏଇ ଧରିଛନ୍ତି, କ'ଣ ଦାୟିତ୍ୱରେ ଅଛନ୍ତି ଆପଣ? ଆପଣଙ୍କ ନାଁ କ'ଣ, କ'ଣ ଅଛନ୍ତି?
ମୋ ନାଁ ଅନ୍ନପୂର୍ଣ୍ଣା ପାତ୍ର, ମୁଁ ଏନୁମେରେଟର ଅଛି। ଜନଗଣନା ଆଜିଠୁ ଷ୍ଟାର୍ଟ ହେଲା। ଆମେ ସକାଳ 7ଟାରୁ ବାହାରିକି ଆସିକି ପ୍ରତି ଘରର ନମ୍ବରିଂ କରୁଛୁ। ଗୋଟେ ଗୋଟେ ଘରେ ଗୋଟେ ବିଲ୍ଡିଂ ନମ୍ବର ପକାଉଛୁ, ତା ସହିତ କେତେଟା ଘର ଅଛି, କେତେଟା ଫ୍ୟାମିଲି ରହୁଛନ୍ତି, ତାହା ଦେଖିକି ଆମେ ନମ୍ବରିଂ କରୁଛୁ।
ନିଶ୍ଚିତ ରୂପରେ ମା, ଆପଣଙ୍କୁ କ'ଣ କ'ଣ ପଚାରିଲେ ସବୁ? ଆପଣଙ୍କ ଘର ଏଇଟା?
ଆପଣଙ୍କ ଘର ଆଜ୍ଞା।
କ'ଣ କ'ଣ ପଚାରିଲେ ସବୁ?
ହଁ, ଆପଣଙ୍କ ଘରେ କେତେଟା ନମ୍ବର ଅଛନ୍ତି ବୋଲିକି ପଚାରିଲେ, ଆଉ ନିଜ ଘର ଅଛି ନା କ'ଣ ବୋଲି କହିଲେ, ଉପରେ ଛାତ ଅଛି ନା ସିଙ୍ଗଲ ବୋଲେ, ଖାଲି ଛାତ ନାହିଁ, ଖାଲି ସିଙ୍ଗଲ ଘର ଏକା ଅଛି, ଆଉ ଗୋଟେ ଏକା ଘର, ନିଜର ଘର ଆମର।
ଯେତେବେଳେ ଲୋକ ଆସୁଛନ୍ତି କିଛି ପଚାରୁଛ, ଡର ଲାଗୁଛି କି ସେମାନଙ୍କୁ ଦେଖିଲେ?
ନାଇଁ ସାର୍, ସେ କିଛି ଡର ଲାଗୁନି। ଏବେ ଯାହା ଆମର ସତ କଥା ତାହା ଆମେ କହିବୁ, ତାହା ଆମେ ମିଛ କହିବୁ ନା କ'ଣ? ସେଇ ହିସାବରେ କ'ଣ ପାଇଁ ଡର ଲାଗେ?
ତମେ ଜାଣିଥିଲ ଆଜିଠୁ ଜନଗଣନା ହବ ବୋଲି?
ହଁ ସାର୍, ଏବେ ତ ଆମେ ଜାଣିନଥିଲୁ, ଦେଖିକି ସବୁ ଜାଗା ଜାଣିଲୁ ଆଉ ଆଜିଠୁ ଜନଗଣନା ଷ୍ଟାର୍ଟ ହେଉଛି, ସବୁ ଘରେ ଘରେ ପଚାରୁଛନ୍ତି ବୋଲି। ଆଉ
ଏମିତି ପରିଚୟ ପତ୍ର ଦେଖାଇ କିଏ ତ ପୋଲିସ, କିଏ ତ ସିବିଆଇ କରି ଘରେ ଲୁଟ୍ର ମଧ୍ୟ ଅନେକ ଘଟଣା ଆସିଛି। ଯେତେବେଳେ ଆପଣ ଯାଉଛନ୍ତି କ'ଣ ପଚାରୁଛନ୍ତି ଏସବୁ?
ଆଜ୍ଞା ଦେଖନ୍ତୁ, ହଁ, ମୋ ନାଁ ପ୍ରତାପ କୁମାର ପଟ୍ଟନାୟକ, ମୁଁ ସୁପରଭାଇଜର ଅଛି।
ଆପଣ ନାଁଟା କ'ଣ କ'ଣ?
ଆମର ସୁପରଭାଇଜର ସର୍କଲ ନମ୍ବର 23, ପୁରା ପ୍ରସାଦରାପେଟା ୱାର୍ଡ଼ ନମ୍ବର 18ର। ଆମ ଟିମ୍ରେ 5 ଜଣ ଏନୁମରେଟର, ମୁଁ ସୁପରଭାଇଜର ଅଛୁ। ହେଲେ ଆପଣ ଯାହା କହୁଥିଲେ ନିହାତି ରୂପରେ ଲୋକମାନଙ୍କ ମନରେ ସନ୍ଦେହ ହେବା ସ୍ୱାଭାବିକ। ଏଣୁ ଆମକୁ ସରକାରଙ୍କ ତରଫରୁ ସେନ୍ସସ୍ ଡାଇରେକ୍ଟରେଟ୍ ତରଫରୁ ଗୋଟେ ବହୁତ ବଢ଼ିଆ ଆଇଡେଣ୍ଟି କାର୍ଡ଼ ଦେଇଛି। ତା ତଳେ ଦେଖିବେ ଗୋଟେ ବାର କୋଡ଼୍ ରହିଛି। ଏଇ ବାର କୋଡ଼କୁ କୌଣସି ମାନେ କିଏ ମଧ୍ୟ ଆକୁ ଡୁପ୍ଲିକେଟ୍ କରିପାରିବେ ନାହିଁ। ସେମାନେ ଯଦି ବର୍ତ୍ତମାନ ସ୍କାନିଂ କରିବେ, ସେ ସ୍କାନିଂ ମାଧ୍ୟମରେ ସେମାନେ ଜାଣିପାରିବେ ଯେ ଏଇଟା ହେଉଛି ଜନଗଣନା ଅଧିକାରୀ ସୁପରଭାଇଜର ଅମୁକର ଲୋକର ନାଁଟା, ଯାହାର ଫଟୋ ମଧ୍ୟ ଏଇଠି ଲାଗିଛି, ଯାହାର ଆମର ମ୍ୟୁନିସିପାଲିଟିର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ସେ ତାଙ୍କର ଷ୍ଟାମ୍ପ ମଧ୍ୟ ଦିଆଯାଇଛି।
ଏଭଳି ଚିତ୍ର ସାରା ଓଡ଼ିଶାରେ ଯେତେବେଳେ ଚାଲିଛି, ଓଡ଼ିଶାରେ ଜନଗଣନାରୁ ଜଣାପଡ଼ିବ ଯେ ଓଡ଼ିଶାରେ ଜନସଂଖ୍ୟା କେତେ। ତେବେ ଆମେ ମଧ୍ୟ କହିବା ଏଭଳି ଅଧିକାରୀମାନଙ୍କୁ ସମସ୍ତେ ସହଯୋଗ କରନ୍ତୁ ଏବଂ ନିଜର ଘରର ତଥ୍ୟ ବା କିଏ କ'ଣ କରୁଛି, କେତେ ଜଣ ସଦସ୍ୟ, ସବୁ ନିକି ନିର୍ଭୟରେ ତାଙ୍କୁ ଜଣାନ୍ତୁ, ତେବେ ଯାଇ ସ୍ପଷ୍ଟ ଚିତ୍ର ପଦାକୁ ଆସିପାରିବ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ Ramesh Sahu, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.